Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବର୍ତ୍ତମାନର ସବୁଠାରୁ ବଡ଼ ଖବରଟି ହେଉଛି, ରଥଯାତ୍ରା ବଡ଼ଦାଣ୍ଡରେ ହେବାକୁ ଯାଉଛି। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ସୁପ୍ରିମକୋର୍ଟ ଶୁଣାଇଲେ ଚୂଡ଼ାନ୍ତ ନିଷ୍ପତ୍ତି। ହଟିଲା ସସ୍ପେନ୍ସ। ବଡ଼ଦାଣ୍ଡରେ ଗଡ଼ିବ ରଥ। ଦୀର୍ଘଦିନ ଧରି ଚାଲିଥିବା ଦ୍ୱନ୍ଦ୍ୱରେ ଶେଷରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ସୁପ୍ରିମକୋର୍ଟ ପୁରୀ ରଥଯାତ୍ରା ନେଇ ଦାଖଲ ହୋଇଥିବା ମାମଲାର ଶୁଣାଣି କରି ପୁରୀରେ ରଥଯାତ୍ରା ଆୟୋଜନ ନେଇ ଅନୁମତି ଦେଇଛନ୍ତି। ବଡ଼ଦାଣ୍ଡରେ ଚଳିତ ବର୍ଷ ରଥ ଗଡ଼ିବା ନେଇ ସୁପ୍ରିମକୋର୍ଟ ରାୟ ଦେଇଥିଲେ ମଧ୍ୟ ବିନା ଭକ୍ତରେ ଘୋଷଯାତ୍ରା କରିବା ପାଇଁ ଅନୁମତି ଦେଇଛନ୍ତି। କେବଳ ପୁରୀରେ ରଥଯାତ୍ରା ଆୟୋଜିତ ନେଇ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି। କୋଭିଡ ସମ୍ପର୍କିତ ସମସ୍ତ ନିୟମ ମାନିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ସମ୍ବେଦନଶୀଳ ମାମଲାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏସ୍ ଏ ବୋବଡେ, ବିଚାରପତି ବୋପାନ୍ନା ଓ ବିଚାରପତି ମହେଶ୍ୱରୀଙ୍କ ତିନିଜଣିଆ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ତେବେ ଶୁଣାଣି ସମୟରେ ରଥଯାତ୍ରା କିପରି ଅନୁଷ୍ଠିତ ହେବ ଏବଂ ତାର ଆୟୋଜନ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର ନିଷ୍ପତ୍ତି ନେବେ। ସୁପ୍ରିମକୋର୍ଟ ତାଙ୍କ ରାୟରେ ଶ୍ରୀମନ୍ଦିର ପ୍ରଶାସନ ଓ ଓଡ଼ିଶା ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। ତେବେ ଭକ୍ତ ରଥ ଟାଣିପାରିବେ ନାହିଁ। ବଡ଼ଦାଣ୍ଡରେ ଭକ୍ତ ରଥ ଟାଣିପାରିବେ ନାହିଁ ବୋଲି ସର୍ବୋଚ୍ଚ ଅଦାଲତ ରାୟରେ କହିଛନ୍ତି। ତେବେ ରଥଯାତ୍ରାର ସିଧା ପ୍ରସାରଣ ହେବ ଏବଂ ଟେଲିଭିଜନ ଜରିଆରେ ଭକ୍ତ ଏଥରର ରଥଯାତ୍ରା ଦେଖିପାରିବେ। ରାଜ୍ୟ ସରକାର ରଥଯାତ୍ରା ଆୟୋଜନରେ କେନ୍ଦ୍ରର ସାହାଯ୍ୟ ନେବେ ବୋଲି କହିଛନ୍ତି। ତେବେ ଏହା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ କୋଭିଡ-19 ନିୟମ ଅନୁଯାୟୀ ରଥଯାତ୍ରା ପାଳନ କରିବାକୁ ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଆଜି ରାଜ୍ୟରେ 143 ପଜିଟିଭ୍, 143 ସୁସ୍ଥ। ଆସିଲେ 143, ଗଲେ 143। ଆଜି ସକାଳେ 143 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନରେ ଆହୁରି 143 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ 3863 ଜଣ କରୋନା ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ସିବିଆଇ ଏସ୍ବିଆଇ ଗ୍ରାହକମାନଙ୍କର ଉପରେ ଜାରି କଲେ ଚେତାବନୀ। ଏହି ଇମେଲ୍ ଆଇଡିକୁ କ୍ଲିକ୍ ନ କରିବାକୁ ପରାମର୍ଶ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ସମ୍ଭାବ୍ୟ ସାଇବର ହାମଲା ସମ୍ପର୍କରେ ଚେତାବନୀ ଦେଇଛନ୍ତି। ବ୍ୟାଙ୍କ ଶନିବାର ସନ୍ଧ୍ୟାରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଗ୍ରାହକଙ୍କୁ ଆଲର୍ଟ ରହିବାକୁ ପରାମର୍ଶ ଦେଇଛନ୍ତି। କିଛି ବଡ଼ ବଡ଼ ସହରରେ ସମ୍ଭାବ୍ୟ ସାଇବର ହାମଲାକୁ ନେଇ ପୋଷ୍ଟରରେ କୁହାଯାଇଛି। ଏସ୍ବିଆଇ ନିଜ ଗ୍ରାହକଙ୍କୁ ଅପିଲ କରିଛି ଯେ କିଛି ସାଇବର ଅପରାଧୀ କୋଭିଡ-19 ନାଁରେ ନକଲି ଇମେଲ୍ ପଠାଇ ଲୋକଙ୍କଠାରୁ ତାଙ୍କର ବ୍ୟକ୍ତିଗତ ଏବଂ ଆର୍ଥିକ ତଥ୍ୟ ଚୋରି କରୁଛନ୍ତି। ଏହା ପୂର୍ବରୁ ଦିଲ୍ଲୀ ସାଇବର ସେଲ୍ ମଧ୍ୟ ହ୍ୱାଟ୍ସଆପ୍ରେ ନିଜ ବ୍ୟାଙ୍କ ସମ୍ବନ୍ଧୀୟ ତଥ୍ୟ ସେୟାର ନ କରିବାକୁ ପରାମର୍ଶ ଦେଇଥିଲେ। ତେବେ ଏହି ସାଇବର ଅପରାଧୀ ଲୋକଙ୍କର ବ୍ୟାଙ୍କ ଡିଟେଲ୍ ନେଇ ଆକାଉଣ୍ଟ ହ୍ୟାକ୍ କରୁଛନ୍ତି ଏବଂ କିଛି ସମୟ ମଧ୍ୟରେ ତାଙ୍କର ଆକାଉଣ୍ଟ ଖାଲି କରିଦେଉଛନ୍ତି। ଏସ୍ବିଆଇ ରବିବାର ଏ ସମ୍ବନ୍ଧରେ ଏକ ଟ୍ୱିଟ୍ କରିଥିଲା। ଟ୍ୱିଟ୍ରେ ଲେଖାଯାଇଛି ଯେ ଭାରତର ପ୍ରମୁଖ ସହରରେ ଏକ ସାଇବର ହମଲା ହେବାକୁ ଥିବା ତାଙ୍କ ସଂଜ୍ଞାନକୁ ଆସିଛି। ncov2009@gov.in ରୁ ଆସୁଥିବା ଇମେଲ୍, ଯାହାର ବିଷୟବସ୍ତୁ କୋଭିଡ-19 ଟେଷ୍ଟ ଦିଆଯାଉଛି, ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ଲଗାତାର 16 ଦିନ ଧରି ପେଟ୍ରୋଲ ଡିଜେଲ ଦର ହେଲା ମହଙ୍ଗା। ଗ୍ରାହକଙ୍କୁ ହେଉଛି ମହଙ୍ଗା ମାଡ଼। ତୈଳ ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ଲଗାତାର 16 ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ଡିଜେଲ ଦର ବୃଦ୍ଧି ହୋଇ 78 ଟଙ୍କା 85 ପଇସା ହୋଇଛି। ସେହିପରି ପେଟ୍ରୋଲ ଦର 33 ପଇସା ବଢ଼ି 79 ଟଙ୍କା 56 ପଇସା ପ୍ରତି ଲିଟର ହୋଇଯାଇଛି। ତେବେ ଗୋଟିଏ ମାସରେ ଅଶୋଧିତ ତୈଳର ମୂଲ୍ୟ ଦ୍ୱିଗୁଣିତ ହୋଇଛି। ଲଗାତାର 16 ଦିନ ଧରି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ କ୍ରମାଗତ ଭାବରେ ମୂଲ୍ୟ ବୃଦ୍ଧି କରୁଛନ୍ତି। ଆଜି ରାଜ୍ୟରେ ପେଟ୍ରୋଲ 33 ପଇସା ଓ ଡିଜେଲ 58 ପଇସା ବଢ଼ିଛି। ଫଳରେ 80 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର ରାଜ୍ୟରେ। ତେବେ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ଥରେ କରୋନା ନେଲା ଆଉ ଏକ ମୁଣ୍ଡ, ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। ପୁଣି କରୋନା ନେଲା ରାଜ୍ୟରେ ଆହୁରି ଏକ ମୁଣ୍ଡ। ଏହାପରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାରେ 46 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିପରି ମୟୂରଭଞ୍ଜର 60 ବର୍ଷୀୟ କୋଭିଡ ପଜିଟିଭ ରୋଗୀ, ଯିଏ କର୍କଟରେ ପୀଡ଼ିତ ରହିଥିଲେ, କର୍କଟ ଅସ୍ତ୍ରୋପଚାର ପରେ ଜଟିଳତା କାରଣରୁ ତାଙ୍କର ଦେହାନ୍ତ ହୋଇଛି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସେହିପରି ଆଜି ସକାଳେ 143 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 137 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେହିଭଳି ଲୋକାଲ କଣ୍ଟାକ୍ଟ ଟ୍ରେସିଂ 6 ଜଣଙ୍କର ରହିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିଜ କାମ କରି ମନରେଗା ଶ୍ରମିକ ପାଇବେ ପାଉଣା, ଦିନକୁ 202 ଟଙ୍କା।
କରୋନା ସଂକ୍ରମଣ ଓ ଲକଡାଉନ ଯୋଗୁଁ ଘରକୁ ଫେରିଥିବା ପ୍ରବାସୀଙ୍କ ପାଇଁ ସରକାର ଯୋଗାଇବେ କାମ। ମନରେଗା ଯୋଜନାରେ ଏହି ଶ୍ରମିକମାନେ କାମ କରି ପାଇପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ରମିକମାନେ ନିଜ ଜମିରେ ଉଦ୍ୟାନ କୃଷି ଓ ଜଳସେଚନ, ଜଳ ସଂରକ୍ଷଣ ଆଦି ସହିତ ନିଜର ଗୃହ ନିର୍ମାଣ କାର୍ଯ୍ୟ କଲେ ବି ସରକାର ସେମାନଙ୍କୁ ମଜୁରୀ ଦେବେ। ମନରେଗା ମାର୍ଗଦର୍ଶିକା ଅନୁସାରେ ଶ୍ରମିକମାନଙ୍କୁ 202 ଟଙ୍କା ଦୈନିକ ମଜୁରୀ ପ୍ରଦାନ କରାଯିବ। ତେବେ ଦେଶର 116 ଜିଲ୍ଲାକୁ ଏଥିନିମନ୍ତେ ଚିହ୍ନଟ କରାଯାଇଛି ଏବଂ ଏହା ମଧ୍ୟରେ ଓଡ଼ିଶାର ଚାରି ଜିଲ୍ଲା ସାମିଲ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଘୋଷିତ ଗରିବ କଲ୍ୟାଣ ଯୋଜନାରେ ବର୍ଷକୁ ଶ୍ରମିକମାନଙ୍କୁ 125 ଦିନ କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଏହା ନିମନ୍ତେ କେନ୍ଦ୍ର ସରକାର 50,000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ତେବେ ଏହି ଯୋଜନାରେ ଶ୍ରମିକମାନଙ୍କୁ ସେମାନଙ୍କର ଦକ୍ଷତା ଅନୁସାରେ କାର୍ଯ୍ୟ ଯୋଗାଇ ଦିଆଯିବ। ରାସ୍ତା ନିର୍ମାଣ, ଗୃହ କାର୍ଯ୍ୟ ନିର୍ମାଣ, ଉଦ୍ୟାନ କୃଷି, ବୃକ୍ଷରୋପଣ, ଜଳ ସଂରକ୍ଷଣ, ଜଳସେଚନ, ଅଙ୍ଗନବାଡ଼ି, ପଞ୍ଚାୟତ ଭବନ, ଜଳ ଜୀବନ ମିଶନ ପରି 25ଟି କାର୍ଯ୍ୟକୁ ଏଥିରେ ସାମିଲ କରାଯାଇଛି। ତେବେ ପଞ୍ଜୀକୃତ ପ୍ରବାସୀ ଶ୍ରମିକମାନଙ୍କୁ ଏହି କାର୍ଯ୍ୟ କରିବାକୁ ସୁଯୋଗ ମିଳିବ ଏବଂ ସରକାରୀ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟାନ୍ୱୟନ ହେବ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଏହିସବୁ କାର୍ଯ୍ୟକୁ ଅନୁମୋଦନ କରିବା ପରେ ସମ୍ପୃକ୍ତ କାର୍ଯ୍ୟର ମ୍ୟାପିଂ କରାଯାଇ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ତେବେ ଏହାପରେ ଶ୍ରମିକମାନଙ୍କୁ ସେମାନଙ୍କର ପାଉଣା ମିଳିଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମ କରି ଭର୍ଚୁଆଲ ରଥଯାତ୍ରା ଆୟୋଜନ କରିବ ଇସ୍କନ। ମଙ୍ଗଳବାର ଦିନ ବିଶ୍ୱର ଛଅଟି ମହାଦେଶରେ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କନସାଇନେସନ୍ ବା ଇସ୍କନ ବିଶ୍ୱର ସର୍ବପ୍ରଥମ ଡିଜିଟାଲ ବା ଭର୍ଚୁଆଲ ରଥଯାତ୍ରା ଆୟୋଜନ କରିବ। କୋଭିଡ-19 ମହାମାରୀ ସଂକ୍ରମଣ କାରଣରୁ ଏ ବର୍ଷ ଡିଜିଟାଲ ରଥଯାତ୍ରା ନିମନ୍ତେ ଯୋଜନା କରାଯାଇଛି। ତେବେ ଛଅଟି ମହାଦେଶ ଏବଂ 108ଟି ରଥ ନିମନ୍ତେ ଏହି ଡିଜିଟାଲ ରଥଯାତ୍ରାର ନାଁ ରଖାଯାଇଛି ମର୍ସି ଇନ୍ ହ୍ୱିଲ୍ସ ବା ଚକ୍ରରେ କରୁଣା। ଲୋକ ବିଶ୍ୱାସ ଅନୁସାରେ ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ ଭକ୍ତର ସର୍ବ ପାପକ୍ଷୟ ହୋଇଥାଏ। ତେବେ ଏ ସଂକ୍ରାନ୍ତରେ ମର୍ସି ଅନ୍ ୱେବସାଇଟ୍ ସୂଚନାରେ ଉଲ୍ଲେଖ ରହିଛି ଯେ ସମଗ୍ର ବିଶ୍ୱରେ ସର୍ବପ୍ରଥମ ଡିଜିଟାଲ ରଥଯାତ୍ରା ପରିବେଷଣ କରାଇବାକୁ ମାୟାପୁର ଇସ୍କନ ଅତ୍ୟନ୍ତ ଆନନ୍ଦିତ। ତେବେ ବିଶ୍ୱର ଏହି ସର୍ବବୃହତ ରଥଯାତ୍ରା ଜୁନ୍ 23 ଓ 24 ତାରିଖରେ ଆୟୋଜନ କରାଯାଉଛି। ଏହାର ସମୟ ଅବଧି ରହିଛି 24 ଘଣ୍ଟା। ଜୁନ୍ 23 ତାରିଖ ସକାଳ 8ଟାରେ ଆରମ୍ଭ ହୋଇ ଏହି ଡିଜିଟାଲ ରଥଯାତ୍ରା ଜୁନ୍ 24 ତାରିଖ ସକାଳ 8ଟାରେ ସମାପ୍ତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୀମାରେ ଭାରତର ସଶକ୍ତ ରୂପ ଦେଖି ଡରିଗଲା ଚାଇନା, ଖବର କାଗଜ ଜରିଆରେ ଦେଲା ଧମକ। ଲଦାଖର ଗଲୱାନ ଘାଟିରେ ଭାରତ ଓ ଚାଇନା ମଧ୍ୟରେ ଆରମ୍ଭ ହୋଇଥିବା ତିକ୍ତତା ଚରମ ସୀମାରେ ପହଞ୍ଚି ଯାଇଛି। ସୀମାରେ ଚାଇନାକୁ ଜବାବ ଦେବାକୁ ଭାରତୀୟ ଯବାନ ଫୁଲ ଦମରେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ସୀମାରେ ଅଧିକ ସଂଖ୍ୟକ ଯବାନ ମୁତୟନ କରିବା ସହିତ ଭାରତ ସରକାର ଯବାନଙ୍କୁ ଦରକାର ପଡ଼ିଲେ ଗୁଳି ଚଳାଇବାକୁ ମଧ୍ୟ ଖୋଲା ସ୍ୱାଧୀନତା ଦେଇଛନ୍ତି। ଭାରତ ସରକାରଙ୍କ ଏଭଳି ଆଭିମୁଖ୍ୟ ଦେଖି ଚାଇନା ଛାତିରେ ଛନକା ପଶିଛି। ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ଚାଇନା ତାର ମୁଖପାତ୍ର କୁହାଯାଉଥିବା ଗ୍ଲୋବାଲ ଟାଇମ୍ସରେ ଭାରତକୁ ଖୋଲାଖୋଲି ଧମକ ଦେଇଛି। ଏଥିରେ ଚାଇନା କହିଛି ଯେ ଭାରତ ଜାଣିଛି ଯେ ଚାଇନା ସହିତ କେବେ ହେଲେ ଯୁଦ୍ଧ କରିପାରିବ ନାହିଁ, କାରଣ ଯଦି ଏହି ଯୁଦ୍ଧ ହୁଏ ତାହେଲେ 1962 ଠାରୁ ଏହାର ପରିଣାମ ଭୟଙ୍କର ହେବ ବୋଲି ଭାରତ ଭଲ ଭାବରେ ଜାଣିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରଥଯାତ୍ରାରେ ଶଙ୍କରାଚାର୍ଯ୍ୟଙ୍କୁ କାହିଁକି ଜଡ଼ିତ କରାଯାଉଛି, ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଶଙ୍କରାଚାର୍ଯ୍ୟଙ୍କୁ କାହିଁକି ଜଡ଼ିତ କରାଯାଉଛି ବୋଲି ଆଜି ପ୍ରଶ୍ନ କରିଛନ୍ତି ଦେଶର ଶୀର୍ଷ ଅଦାଲତ ସୁପ୍ରିମକୋର୍ଟ। ରଥଯାତ୍ରାକୁ ବନ୍ଦ ରଖିବା ପାଇଁ ଗତ ଜୁନ୍ 18 ତାରିଖରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ସୁପ୍ରିମକୋର୍ଟରେ ଆଗତ ହୋଇଥିବା ଏକାଧିକ ରିଭ୍ୟୁ ପିଟିସନର ଶୁଣାଣି ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏସ୍ ଏ ବୋପାନ୍ନା ଓ ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଚାଲିଥିବା କାଳରେ ଏହି ପ୍ରଶ୍ନ ଉଠାଇଥିଲେ ପ୍ରଧାନ ବିଚାରପତି। ତେବେ ଶୁଣାଣି କାଳରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ କହିଥିଲେ ଯେ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ ଶଙ୍କରାଚାର୍ଯ୍ୟଙ୍କୁ ଜଡ଼ିତ କରାଯିବାର କୌଣସି ଆବଶ୍ୟକତା କିମ୍ବା କୌଣସି ପ୍ରାସଙ୍ଗିକତା ଥିବା ଆମେ ଅନୁଭବ କରୁନାହୁଁ। ତେବେ ରଥଯାତ୍ରାର ଆୟୋଜନ ରାଜ୍ୟ ସରକାରଙ୍କ ଅଧୀନରେ ଶ୍ରୀଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଦାୟିତ୍ୱ ବୋଲି ଏହି ଅବସରରେ ସ୍ପଷ୍ଟ କରିଛନ୍ତି ସୁପ୍ରିମକୋର୍ଟ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଚାଇନାକୁ ବୁଲେଟ୍ ନୁହେଁ ୱାଲେଟ୍ରେ ଜବାବ, ଦୋକାନ ବଜାରରେ ଲାଗିଲା ଚାଇନା ସାମଗ୍ରୀ ବୟକଟ୍ ପୋଷ୍ଟର। ଚାଇନାକୁ ବୁଲେଟ୍ରେ ଜବାବ ନ ଦେଇ ୱାଲେଟ୍ରେ ଜବାବ ଦେବାକୁ ନିବେଦନ କରାଯାଉଛି। ସୀମାରେ ଭାରତୀୟ ସୈନ୍ୟଙ୍କୁ ହତ୍ୟା କରିବା ପରେ ଏବେ ଚାଇନା ବିରୋଧୀ ସ୍ୱର ଜୋର ଧରୁଛି। ଚାଇନା ସହିତ ଯୁଦ୍ଧ ନ କରି ଆର୍ଥିକ ମାନଦଣ୍ଡକୁ ଭାଙ୍ଗି ଚାଇନାକୁ ଧକ୍କା ଦେବା ନେଇ ଏବେ ସବୁଠି ସ୍ୱର ଶୁଭିଲାଣି। ଚାଇନା ସାମଗ୍ରୀକୁ ବୟକଟ୍ କରିବା ପାଇଁ ଏବେ ଭଦ୍ରକର ଏକ ସାମାଜିକ ସଂଗଠନ ଶହୀଦ ଭଗତ ସେନା ପରିବାର ଜୋରଦାର ଅଭିଯାନ ଆରମ୍ଭ କରିଛି। ସହର ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଦଯାତ୍ରା ଓ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଦୋକାନ ଦୋକାନ ବୁଲି ଚାଇନା ସାମଗ୍ରୀକୁ ନ ବିକ୍ରି କରିବା ପାଇଁ ନିବେଦନ କରାଯାଉଛି। ଯେଉଁ ଦୋକାନଗୁଡ଼ିକରେ ଚାଇନା ସାମଗ୍ରୀ ନାହିଁ, ସେହି ଦୋକାନକୁ ମାନପତ୍ର ଦେଇ ସମ୍ମାନିତ କରୁଛନ୍ତି ସଂଗଠନ। ଯେଉଁ ଦୋକାନଗୁଡ଼ିକରେ ଚାଇନା ସାମଗ୍ରୀ ରହିଛି, ସେହି ଦୋକାନୀଙ୍କୁ ଆଉ ସେହି ସାମଗ୍ରୀ ଆମଦାନୀ ଓ ବିକ୍ରି ନ କରିବା ନେଇ ଅନୁରୋଧ କରୁଛନ୍ତି। ଏମିତିକି ଦୋକାନଗୁଡ଼ିକରେ ଚାଇନାର ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କ ଫଟୋ ଥାଇ ଚାଇନା ସାମଗ୍ରୀକୁ ବୟକଟ କରିବା ନେଇ ପୋଷ୍ଟର ମଧ୍ୟ ଲଗାଯାଉଛି।
ତେବେ ପରବର୍ତ୍ତୀ ଖବରଟି ହେଉଛି, କାମରେ ଆସିଲା ରେଳବାଇଙ୍କ କୋଚ୍ ଆଇସୋଲେସନ ୱାର୍ଡ, 59 କୋଭିଡ ଆକ୍ରାନ୍ତ ଆଡମିଟ୍। ଦେଶରେ କରୋନା ଭାଇରସ ମହାମାରୀ ସଂକ୍ରମଣ ଆରମ୍ଭ କାଳରେ ସରକାରଙ୍କ ସମାନ୍ତରାଳ ରେଳବାଇ ମଧ୍ୟ ନିଜ ଆଡ଼ୁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହା ଏବେ କୋଭିଡ-19 ମୁକାବିଲା ଲାଗି କାମରେ ଆସିଛି। ଦେଶରେ କରୋନା ସଂକ୍ରମଣ ହେଲେ ହସ୍ପିଟାଲ ଅଭାବ ପଡ଼ିବ ବୋଲି ରେଳବାଇ ଜାଣିଥିଲେ। ଏଣୁ ବ୍ୟବହାରରେ ଆସୁନଥିବା ରେଳ ବଗିଗୁଡ଼ିକୁ ହସ୍ପିଟାଲ ୱାର୍ଡରେ ରୂପାନ୍ତରିତ କରିଥିଲେ। ଏହିସବୁ ରେଳ ବଗିକୁ ବିଭିନ୍ନ ରାଜ୍ୟରେ ରଖାଯାଇଥିବା ବେଳେ ଏବେ ଉତ୍ତରପ୍ରଦେଶ ସରକାରଙ୍କ କାମରେ ଆସିଛି। ଉତ୍ତରପ୍ରଦେଶ ମଉ ଷ୍ଟେସନରେ ରେଳବଗି ଆଇସୋଲେସନ ୱାର୍ଡ ଖୋଲିଥିବା ବେଳେ ଏଥିରେ 59 ଜଣ ସନ୍ଦିଗ୍ଧ କୋଭିଡ-19 ଆକ୍ରାନ୍ତଙ୍କୁ ଆଡମିଟ୍ କରାଯାଇଛି। ଆକ୍ରାନ୍ତଙ୍କର ମଧ୍ୟରୁ 8 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ 51ଟି ଆକ୍ଟିଭ କେସ୍ ଚିକିତ୍ସାଧୀନ ରହିଛି। ତେବେ ଏହା ଥିଲା ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ।